ହଜାର ହଜାର ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନ୍ କେତେ ସୁରକ୍ଷିତ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ କଥା, କାରଣ ନିକଟରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ ଏବଂ ବ୍ୟଥିତ କରିଥିଲା। ଏହାରି ଭିତରେ ରେଳ ବିଭାଗର ଆଉ ଏକ ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି ସମ୍ବଲପୁରରେ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ହାୱଡ଼ାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ରେଳ ଲାଇନ୍ କେତେ ଲୋକଙ୍କ ପାଇଁ ସୁରକ୍ଷିତ? ଟ୍ରେନ୍ ଟ୍ରାକ୍ରେ ଲାଗିଥିବା ସ୍ଲିପର ଉପରେ ନଜର ଟିକେ ପକାନ୍ତୁ। ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଛି ସ୍ଲିପର। এই ଟ୍ରାକ୍ରେ ପ୍ରତିଦିନ ଯାଆସ କରୁଥିବା ଟ୍ରାକ୍ମାନଙ୍କ ଏହା ଉପରେ କେମିତି ନଜର ପଡ଼ୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ଏହି ସ୍ଥାନରେ ରେଳ ଲାଇନ୍ର ଜଏଣ୍ଟ ଅଛି, ହେଲେ କିଭଳି ଭଙ୍ଗା ସ୍ଲିପରକୁ ରବର ଦେଇ ଆଡଜଷ୍ଟ କରାଯାଇଛି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଆଉ ଏକ ଅସାବଧାନତା କଥା ସାମ୍ନାକୁ ଆସୁଛି, କାରଣ ନିକଟରେ ଯେଉଁଭଳି ଭାବରେ ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଅନେକ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ଯେମିତି ନ ଘଟେ, ତାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏ ଘଟଣାରୁ କ'ଣ ପରିଲକ୍ଷିତ ହେଉଛି? କାରଣ ଟ୍ରେନ୍ ଟ୍ରାକ୍ର ବୋଧହୁଏ ମରାମତି ହେଉନାହିଁ ବା ପ୍ରତିଦିନ ତାର ଯାଞ୍ଚ ହେଇପାରୁନାହିଁ।
ସୋନାଲିନ, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଏବଂ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ ରେଳ ବିଭାଗର ଅପାରଗତା କହିଲେ କିଛି ଭୁଲ ହେବ ନାହିଁ। ମୁଁ ଯେଉଁ ଛିଡ଼ା ହେଇଛି ବର୍ତ୍ତମାନ ସମୟରେ, ଏଇ ଯେଉଁ ଲାଇନ୍ କଥା ଆମେ ଦେଖାଉଛୁ, ଏଇଟା ହେଉଛି ହାୱଡ଼ାରୁ ସମ୍ବଲପୁର ଡାଉନ୍ ଲାଇନ୍, ଅର୍ଥାତ୍ ଡାଉନ୍ ଲାଇନ୍ରେ ଟ୍ରେନ୍ ଯିବା ଆସିବା କରିଥାଏ। ତାର ଭିଜୁଆଲ୍ ଦେଖିବା, କ୍ୟାମେରା ପର୍ସନ ନୀଲୁ ସାହୁ କହିବେ, ତାର ଭିଜୁଆଲ୍ ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ ସବୁ ସ୍ଲିପର ପାଖାପାଖି ଏଇ ରୁଟ୍ରେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବେ ସ୍ଲିପର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅର୍ଥାତ୍ ଏ ଅସାବଧାନତା କ'ଣ ପାଇଁ? ଆପଣ ଯେଉଁ ଭଲ ଭାବରେ ଦେଖିପାରୁଥିବେ ଏଇ ଏକ୍ସକ୍ଲୁସିଭ୍ ଦୃଶ୍ୟକୁ, ଯେଉଁଠି ଟ୍ରେନ୍ର ସଂଯୋଗ କରାଯାଏ, ଯେଉଁଠି ଟ୍ରେନ୍ ଲାଇନ୍ର ଯେଉଁ ଜଏଣ୍ଟ ଅଛି, ସେଠାରେ କିଭଳି ଭାବରେ ଲବର ଦେଇ ବା ରବର ଦେଇ କିଭଳି ଭାବରେ ତାକୁ ଜଏଣ୍ଟ କରାଯାଇଛି, କିଭଳି ଭାବରେ ଆଡ଼ଜଷ୍ଟ କରାଯାଉଛି, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଏଇ ମାଧ୍ୟମରେ ଆମେ ଯାଉଛୁ ବା ଏଇ ଟ୍ରେନ୍ ଲାଇନ୍ ମାଧ୍ୟମରେ ସୋନାଲିନ ଆମେ ଦେଖୁଛୁ ଶତାଧିକ ଟ୍ରେନ୍ ଯା ଆସ କରୁଛି କୋଲକାତାରୁ ହାୱଡ଼ା, ବଲାଙ୍ଗୀର, ଏଭଳିକି କୋଲକାତାରୁ ଆନ୍ଧ୍ରପ୍ରଦେଶକୁ ଯୋଡ଼ୁଥିବା ଏହା ହେଉଛି ଏକମାତ୍ର ରେଳ ଲାଇନ୍। ତେବେ କଥା ହେଉଛି, ଏ ସ୍ଥିତି କ'ଣ ପାଇଁ ହେଉଛି? କାରଣ ଏ ଯେଉଁ ନିୟମ ହିସାବରେ କମ୍ ସେ କମ୍ ଯେଉଁ ସମୟ ଦିଆଯିବା କଥା ତା ଭିତରେ କାମ କରିବା କଥା। କିନ୍ତୁ ଏ ସ୍ଲିପର ଦୃଶ୍ୟ ଆପଣ ଭଲ ଭାବରେ ଦେଖନ୍ତୁ ଯେ ଚିତ୍ର କିଭଳି ଭାବରେ ଅଛି। ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଭାଙ୍ଗିଗଲାଣି ଏଇ ଯେଉଁ ସ୍ଲିପର। ଅର୍ଥାତ୍ କିଭଳି ଭାବରେ ରବର ଦେଇ ଏହାକୁ ଆଡ଼ଜଷ୍ଟ କରାହେଇଛି, ତାର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଅର୍ଥାତ୍ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏତେ ଲୋକଙ୍କର ପ୍ରାଣ ଚାଲିଗଲା, ତାପରେ ମଧ୍ୟ ରେଳ ବିଭାଗ କାହିଁକି ଚେତୁନାହିଁ, ତାହା ସମସ୍ତଙ୍କୁ ବେଶ ସ୍ତବ୍ଧ କରୁଛି। ଏହାର ଅବସ୍ଥା ଆପଣ ଦେଖନ୍ତୁ, ଏଇ ଯେଉଁ ଏହାର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଛିଡ଼ିଗଲାଣି। ଏ ଦୃଶ୍ୟ ଆପଣ ନିଶ୍ଚିତ ଭାବେ ସମସ୍ତଙ୍କୁ ବେଶ ଆଜି ଚକିତ କରୁଛି ପୁରା ସମ୍ବଲପୁରରେ। ଆମେ ଆଗରୁ ମଧ୍ୟ ଦେଖାଉଥିଲେ ଯେଉଁଭଳି ଭାବରେ ଯେ କେବଳ ଏଇ ଲାଇନ୍ ନୁହେଁ, ବିଶେଷ କରି ହାୱଡ଼ାରୁ ସମ୍ବଲପୁର ଏଇ ଯେଉଁ ଡାଉନ୍ ଲାଇନ୍ର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମ୍ବଲପୁରରେ। ତେବେ ଗୋଟିଏ କଥା ଆମେ କହିପାରିବା, ନିଶ୍ଚିତ ଭାବରେ ଏହା ପ୍ରତି ରେଳ ବିଭାଗ ଦୃଷ୍ଟି ଦେବା ବର୍ତ୍ତମାନ ସମୟରେ ନିତାନ୍ତ ଆବଶ୍ୟକତା ଏଥିପାଇଁ, କାରଣ ଟିକିଏ ଅବହେଳା ଯୋଗୁଁ ଧନଜୀବନ ଚାଲିଯାଉଛି। ଏ ଟିକେ ଟିକେ ଅବହେଳା ଯଦି ଆମେ ଦେଖିବା ଏବଂ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚୁଛୁ, ଦେଖାଉଛୁ ଚିତ୍ର ଯେ କିଭଳି ଭାବରେ ରେଳ ବିଭାଗର ଏ ଅପାରଗତା। ଆମେ ଏଇଥିପାଇଁ କହୁଛୁ, କାରଣ ୟାକୁ କିଭଳି ଭାବରେ ନଜର ପଡ଼ୁନାହିଁ। ଏଇ ଲାଇନ୍ ଯେଉଁ ଆପଣ ଦେଖିପାରୁଥିବେ, ପ୍ରାୟ ପ୍ରତିଦିନ ଆମେ ଦେଖୁଛେ ଯେ ଟ୍ରାକମ୍ୟାନ୍ କଥା କୁହନ୍ତୁ, ଗ୍ୟାଙ୍ଗମ୍ୟାନ୍ କଥା କୁହନ୍ତୁ, ପ୍ରତିଦିନ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ତାଙ୍କ ନଜର ମଧ୍ୟ ପଡ଼ିଛି ଏଇ ଯେଉଁ ସ୍ଥାନରେ।
ନିହାତି ସମୟରେ ଟିକେ ଅସାବଧାନତା ଯୋଗୁଁ ଗୋଟେ ବଡ଼ ଧରଣର ବି ଅଘଟଣ ଘଟିପାରେ, କିନ୍ତୁ ଏ ସବୁ ପ୍ରତି କେମିତି ରେଳ ବିଭାଗର ନଜର ପଡ଼ୁନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।